Friends, good morning everyone. ଆଜି ହେଉଛି 10 ଅଗଷ୍ଟ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଛି ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା 24 ଘଣ୍ଟାରେ ପାଞ୍ଚଟି ଜିଲ୍ଲାକୁ ନେଇ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ପାଞ୍ଚଟି ଜିଲ୍ଲାକୁ ନେଇ ଅଧିକ ମାତ୍ରାରେ ବର୍ଷା ଜାରି ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର ଓ ଦେବଗଡ଼ରେ ପ୍ରବଳ ବର୍ଷାକୁ ନେଇ ୟେଲୋ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏବେ ସୂଚନା ମିଳିଛି ଯେ ଅଗଷ୍ଟ 11 ନେଇ 12 ତାରିଖରେ କମିବ ବର୍ଷାର ପରିମାଣ। 13 ତାରିଖରୁ ପୁଣି ବର୍ଷା ହେବ। ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶରୁ ରହିଛି ଲଘୁଚାପ। ପରବର୍ତ୍ତୀ ଖବର ଆସିଲା, ଏମାନଙ୍କୁ ଭତ୍ତା ଦେବ ମୋହନ ସରକାର। ସୂଚନା ଅନୁସାରେ ସିଏମ୍ ଗଭର୍ଣ୍ଣର ଏବେ ଏମାଉଣ୍ଟରେ ଏକ ଘୋଷଣା କରିଛନ୍ତି। ଉପହାର ଦେବା ପାଇଁ ସରକାର ସ୍ୱାଧୀନତା ସଂଗ୍ରାମ ପରିବାରଙ୍କୁ ମିଳିବ ଭତ୍ତା। ଏନେଇ ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମ ପରିବାରଙ୍କୁ ଚିହ୍ନଟ କରାଯାଇଛି। ଅଗଷ୍ଟ 9ରେ କ୍ରାନ୍ତି ଦିବସ ଅବସରରେ ଏକ ଘୋଷଣା କରିଛନ୍ତି, ସେମାନଙ୍କୁ ଭତ୍ତା ଦେବାର ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବଦଳିବ ପେନ୍ସନ୍ ନିୟମ। ସୂଚନା ଅନୁସାରେ ବର୍ତ୍ତମାନ ଏବେ ଚଳିତ ବଜେଟକୁ ନେଇ କିଛି ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ସେହିଭଳି କୌଣସି ଘୋଷଣା କରାଯାଇନଥିଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ କର୍ମଚାରୀଙ୍କୁ ପେନ୍ସନ୍ ଭାବେ ଚାକିରି ଜୀବନରେ ଶେଷ ମାସକୁ ଦରମା 50% ମିଳିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ସରକାର କରିଲେ ବଡ଼ ଘୋଷଣା। ରାଜ୍ୟରେ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ମାଗଣା ବିଜୁଳି। ସୂର୍ଯ୍ୟଘର ଯୋଜନାକୁ ନେଇ ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ପ୍ରଥମ କରି ଆରମ୍ଭ କରାଯାଇଛି। ତେବେ 75 କୋଟିର ଏବେ ଟଙ୍କା ବ୍ୟୟ ବଜେଟ୍ ଘୋଷଣା କରିଛନ୍ତି। ପ୍ରତ୍ୟେକ ଲୋକଙ୍କୁ ଏଥିରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। ପରବର୍ତ୍ତୀ ଖବର ଆସିଲା, ସ୍କଲାରସିପ୍ରେ ଛାତ୍ରଛାତ୍ରୀଙ୍କୁ ମିଳିବ 10,000 ଟଙ୍କା ଷ୍ଟାଇପେଣ୍ଡ। ସୂଚନା ଅନୁସାରେ କେନ୍ଦ୍ର ସରକାର ଆଣିଥିବା ଏହି ଯୋଜନାରେ ଏବେ ସ୍କଲାରସିପ୍ ଛାତ୍ରଛାତ୍ରୀଙ୍କୁ ନେଇ ପାଞ୍ଚଟି ଅଂଶରେ ଏବେ କାଢ଼ିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ଦିବ୍ୟ ଯୋଜନା ଧ୍ୟାନ ଦେଉଥିବା ସମସ୍ତ ହିତକାରୀଙ୍କୁ, ଏସ୍ସି ଏସ୍ଟି ମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ଯୋଗାଇ ଦେବା ପାଇଁ ସୂଚନା ଦେଇଛନ୍ତି। ଶ୍ରମିକ, ରାସ୍ତାଘାଟରେ ଦୋକାନୀ ଏବଂ କୃଷି ଶ୍ରମିକକୁ ନେଇ ଏଥିରେ ଉପକୃତ ହୋଇପାରିବେ। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଥାଏ, ତାହେଲେ ଆପଣମାନେ ଶ୍ରମିକ କ୍ଷେତ୍ରରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବେ। ଦୁର୍ଘଟଣାରେ ବୀମା ପାଇପାରିବେ। ଗର୍ଭବତୀ ମହିଳାମାନଙ୍କୁ ଭରଣ ପୋଷଣ ସହାୟତା ମିଳିବ। ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ପରବର୍ତ୍ତୀ ଖବର ଆସିଲା, ଜିଓ ଗ୍ରାହକମାନଙ୍କ ପାଇଁ ଆଣିଲା ଶସ୍ତା। ଜିଓରେ ଏକ ଭଲ ରିଚାର୍ଜ ପ୍ଲାନ୍ ସାମିଲ କରାଯାଇଛି। କମ୍ପାନୀ ତରଫରୁ କେବଳ ଗୋଟିଏ ପ୍ଲାନ୍ ସହ 72 ଦିନର ଭ୍ୟାଲିଡ଼ିଟି ପ୍ରଦାନ କରାଯାଇଛି। କିନ୍ତୁ ଏ ପ୍ଲାନ୍ରେ କମ୍ପାନୀ 20 ଜିବି ଡାଟା ବେନିଫିଟ୍ ପ୍ରଦାନ କରୁଛି।
ଏବଂ ୟୁଜରଙ୍କ ମୋଟ 164 ଜିବିର ଡାଟା ପ୍ରଦାନ କରାଯାଉଛି। 749ରେ ରିଚାର୍ଜ କଲେ ଆପଣଙ୍କୁ 72 ଦିନ ପର୍ଯ୍ୟନ୍ତ ମିଳିବ ଏବଂ 2 ଜିବି ଭ୍ୟାଲିଡ଼ିଟି ପର୍ଯ୍ୟନ୍ତ ଡାଟା ରହୁଛି। 20 ଜିବି ଅତିରିକ୍ତ ଡାଟା ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିରେ ଏବେ ମହାକେଳେଙ୍କାରୀ ପାଣିରେ ପଡ଼ିଲା କେନ୍ଦ୍ର ସରକାରଙ୍କର କୋଟି କୋଟି ଟଙ୍କା। ସୂଚନା ଅନୁସାରେ ଧରା ପଡ଼ିଲା 1500 କୋଟିରୁ ଅଧିକ ଟଙ୍କା ଏବେ ଅନିୟମିତ ହୋଇଥିବା। ଗାଁ ଲୋକଙ୍କୁ ଆତ୍ମନିର୍ଭରଶୀଳ କରି ଆର୍ଥିକ ସହାୟତା ଯୋଗାଇ ଦେଇ ଆସୁଥିବା ଜାତୀୟ ଗ୍ରାମୀଣ ଜୀବିକା ମିଶନ ଶକ୍ତିରେ ଏବେ ଟଙ୍କା ଲସ୍ ହୋଇଥିବା ଲକ୍ଷାଧିକ ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ଧାରୀଙ୍କୁ ମିଳିବ ଏହିସବୁ ସୁବିଧା। ରାସନ କାର୍ଡ଼ ଥିଲେ ଆୟୁଷ୍ମାନ କାର୍ଡ଼ରେ ସହଜରେ ଆପଣମାନେ ମାଗଣା ଚିକିତ୍ସା ପାଇପାରିବେ। ଦେଶରେ ଗରିବ ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏହି ଅପଡ଼େଟ୍ ପ୍ରଦାନ କରିଛନ୍ତି। ସେତେବେଳେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଲାଭ ପାଇବେ। ତେବେ ଆପଣଙ୍କ ପାଖରେ ରାସନ କାର୍ଡ଼ ସହିତ ଆୟୁଷ୍ମାନ କାର୍ଡ଼ର ଯୋଜନା ମଧ୍ୟ ଭଲ ଲାଭ ମିଳିବ ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ସେଲ୍ କରୁଥିବା ଫ୍ଲିପକାର୍ଟ ଧାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ଫ୍ଲିପକାର୍ଟରେ ଆପଣମାନେ ଜିନିଷ କିଣା ବିକା କରୁଥିଲେ ସ୍ମାର୍ଟଫୋନ୍କୁ ନେଇ ଏବେ ଆରମ୍ଭ ଆସେ ଜବରଦସ୍ତ ଅଫର। 80% ପର୍ଯ୍ୟନ୍ତ ରିହାତି ମିଳିବ। ଏହାକୁ ନେଇ ଅଗଷ୍ଟ 6ରୁ ସେଲ୍ ଆରମ୍ଭ ହୋଇସାରିଛି। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଫ୍ଲିପକାର୍ଟରେ ଏବେ ସେଲିଂ ଉପଲବ୍ଧ ରହିବ। ପ୍ରତି ସେଲିଂରେ 10% ନେଇ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିବ। ପରବର୍ତ୍ତୀ ଖବରଟି ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ପିଏମ୍ କିଷାନ ଯୋଜନାରେ ଏବେ ଚାଷୀ ଭାଇମାନଙ୍କୁ 18ତମ କିସ୍ତିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ମିଳିବା ପାଇଁ ଯାଉଛି 2000 ଟଙ୍କା। 9.24 କୋଟି ଟଙ୍କାର ଏକ ବଜେଟ୍ ଘୋଷଣା କରାଯାଇଛି, ଯେଉଁଥିରେ କି ପ୍ରତି କୃଷକମାନଙ୍କୁ 18ତମ କିସ୍ତିରେ 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଏବେ ଜନଧନ ଆକାଉଣ୍ଟ ଥିଲେ ଆପଣଙ୍କର ବଢ଼ିପାରେ ସମସ୍ୟା। ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟକୁ ନେଇ ବିଶେଷ କରି ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବା ଜରୁରୀକାଳୀନ ବୋଲି କେନ୍ଦ୍ର ସରକାର ସୀତାରମଣ ଅର୍ଥମନ୍ତ୍ରୀ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନ ରଖିବା ଯୋଗୁଁ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଜରିମାନା ଲାଗୁ କରାଯିବ ବୋଲି ପ୍ରଚାର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସବୁ ପଞ୍ଚାୟତରେ ଖୋଲିବ ଜନ ଆରୋଗ୍ୟ ଯୋଜନା। ସୂଚନା ଅନୁସାରେ ଏବେ ସ୍ୱାସ୍ଥ୍ୟ ମନ୍ତ୍ରୀ ପକ୍ଷରୁ ଆସିଲା ବଡ଼ ଖବର। ରାଜ୍ୟରେ ବିଜେପି ସରକାର ପ୍ରଥମ ଥର ପାଇଁ କ୍ଷମତାକୁ ଆସିବା ପରେ ଅନେକ ଯୋଜନାରେ ପଦକ୍ଷେପ ଗ୍ରହଣ କରିଛନ୍ତି। ବର୍ଷ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ଏବେ ଗୁହାରି ଶୁଣିଛନ୍ତି ଏବଂ ଅଭିଯୋଗ ମଧ୍ୟ ଆସିଛି। ତେବେ ପ୍ରତି ପଞ୍ଚାୟତରେ ଏବେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଏକ ବଡ଼ ଘୋଷଣା ଏବଂ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବେରୋଜଗାରଙ୍କୁ ମିଳିବ 7500 ଟଙ୍କା ସରକାର ମାସକୁ ଦେବା ପାଇଁ ଯାଉଛନ୍ତି। ଗ୍ରାଜୁଏସନ୍ ପାସ୍ କରିଥିବା ଯୁବଗୋଷ୍ଠୀଙ୍କ ପାଇଁ ଆରମ୍ଭ କରିଥିବା ଏବେ ସରକାର ମାସକୁ 5000 ଟଙ୍କା ଯୋଗାଇ ଦେଉଛନ୍ତି। ସେଭଳି ପୋଷ୍ଟ ଗ୍ରାଜୁଏସନ୍ରେ ଯେଉଁମାନେ ଅଛନ୍ତି ବେସରକାରୀ, ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ପୁଣି ହୀରାକୁଦରେ ଖୋଲିବ ଆଉ ଚାରୋଟି ଗେଟ୍। ହୀରାକୁଦରେ ଜଳ ଭଣ୍ଡାର ଏବେ ଜଳସ୍ତରର ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ ଲଘୁଚାପ ପ୍ରଭାବ ହେଉଥିବାରୁ ବର୍ଷା ଫଳରେ ହୀରାକୁଦରେ ଏବେ ବନ୍ୟାର ଜଳ 20ଟି ଗେଟ୍ ଦେଇ ଜଳସୟାନ କରାଯାଉଥିବା ବେଳେ ଏବେ ପୁଣି ଆଉ ଚାରୋଟି ଗେଟ୍ ଖୋଲିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ମାଗଣାରେ ସିଲେଇ ମେସିନ୍କୁ ନେଇ କେନ୍ଦ୍ର ସରକାର ଆରମ୍ଭ କରିଥିବା ଏହି ଯୋଜନାରେ ସିଧାସଳଖ ମହିଳାଙ୍କୁ ନେଇ ମିଳିବ ସିଲେଇ ମେସିନ୍। ଫ୍ରି ସିଲେଇ ମେସିନ୍ ୱେବସାଇଟ୍କୁ ଯାଇ ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ।
କେନ୍ଦ୍ର ସରକାର ପ୍ରତି ମହିଳାମାନଙ୍କୁ 9000 ଟଙ୍କା ଲେଖାଏଁ ଦେବା ପାଇଁ ଯାଉଛନ୍ତି। ମିଡ଼ିଆରେ ମଧ୍ୟ ଏହାକୁ ଭାଇରାଲ କରାଯାଉଛି। ଏଥିରେ କେବଳ ବିଧବା ଏବଂ ଯେଉଁମାନଙ୍କର ଦିବ୍ୟାଙ୍ଗ ରହିଛି ମହିଳାମାନଙ୍କୁ, ସେଇମାନଙ୍କୁ ଏଥିରେ ଏଲିଜିବିଲିଟି ରହିଛି। ସେମାନଙ୍କ ବୟସ 18 ନେଇ 59 ବୟସ ହୋଇଥିଲେ ଏହି ଯୋଜନାରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଅକ୍ଟୋବରରେ ଆସିବ ନୂଆ ସ୍ୱାସ୍ଥ୍ୟ କାର୍ଡ଼। ଗୋଟିଏ କାର୍ଡ଼ରେ ମିଳିବ ସ୍ୱାସ୍ଥ୍ୟ ସେବା, ବନ୍ଦ ହୋଇଯିବ ପୁରୁଣା।